କସାଇ ଦେଖିଛୁ କି ତାର ରୂପ? 10 ଗୋଟି ମୁଣ୍ଡ, 20ଟି ହାତ, କେଡ଼େ କର ପାହାର ଶୁଣ ରାମ ନାରୀ। ଚିତ୍ର କରିଦେବେ ଦିଅନ୍ତ ଦେଖାଇ, ଦିଅନ୍ତି ତାକୁ ଚୋବାଇ। ଚିହ୍ନି ନାହିଁ ମତେ କେ ରଖିବ ତାକୁ ଅନଙ୍ଗ ନରେନ୍ଦ୍ର ଛାଇ।
ସେ ରାବଣର କଥା ମନେ ପକା ନାହିଁ।
ହେ ରାଣୀ ମା, ତୁମେ ପରା ସତ୍ୟ କରିଛ। କହିଦିଅ ସେଇ ରାବଣର କଥା।
ମନେ ପକାନା ମଥୁରା ରାବଣର କଥା। ଶୁଣିଲା ମାତ୍ରକେ ମୋର ଘୁରି ଯାଏ ମଥା, ଚିତ୍ତେ ମୋର ଭୟ ଲାଗେ ଭାବି ହୃଦୟରେ। ଚୋରାଇ ରଖିଲା ନେଇ ଅଶୋକ ବନରେ। ସଜନୀ ସପନେ କିବା କାୟ ଉଜାଗର ନେତ୍ରେ ମୋହିଲା। ଦେଖି ନାହିଁ ଚିତ୍ତେ ଚିନ୍ତି ନାହିଁ। କିପରି ରାବଣ ଚିତ୍ର କରିବି ଅଙ୍କନ? କୁହ ନାହିଁ ମନ୍ଥରାଲୋ ନବଳ ମନ ଯାଅ ଫେରିଲ। କହଇ ଅନଙ୍ଗ ରାମ ସ୍ମରିଲ।
ଏ ରାଣୀ ମା, ସେ ବାଣୀପଡ଼ା ରାକ୍ଷସ ଯେତେବେଳେ ଆକାଶ ମାର୍ଗରେ ତୁମକୁ ନେଇଯାଉଥିଲା, ସମୁଦ୍ର ଜଳରେ ତା ଛାଇ ପଡ଼ିଥିଲା। ମୋ ମାଟା ପରା, ମୋ ଧନଟା ପରା, ମୋ ଗେଲୁଟା ପରା, ଆଇଲ ନିଅ ଏ ଖଡ଼ି ନେଲ, ଟିକେ ବାଡ଼ି ପଡ଼ା ଚିତ୍ର ଆଙ୍କି ଦେଖେଇଦବ, ମୁଁ ସେ ବାଡ଼ି ପଡ଼ାକୁ ଗୋଟା ଚୋବେଇବି। ଆସ ମୋ ଧନ, ମୋ ମା ପରା, ଆସ। ମୋ ମା ତ କେତେ ଭଲ।
ତେବେ ତୁମେ ସେ ରାବଣର ଚିତ୍ର ଦେଖିବାକୁ ଚାହୁଁଛ?
ମୋ ଧନ ପରା, ମନ ମୋର ଖାଲି ବ୍ୟାକୁଳ ହଉଛି ଦେଖିବା।
ମନ୍ଥରାଲୋ ମନ୍ଥରାଲୋ।